ଦୁଃଖ ଭୂତି ଦୁଃଖ କରିକରି ଘର ଟିକେ ବନାଲୁ ଯେ ସରକାର ଆମର ଘର କାଟିଦେଲା।
ହେଟା ତ ଫେନ୍ ସେ ସରକାର କେ ଭୋଟ ଦମା କାଲକେ।
ମୁଇଁ ନି ଯେ।
ହଁ, କାହାକେ ଭୋଟ ଦବ? 200 ଆନିକି ଦେଇଦେବା ବେଲବୁଡ଼ା କେ ବେଲେ।
ନେଇ ଛିନ, ମୁଇଁ ପଇସା ନେଇ ଛିନ।
ହେନ୍ତା କରି ଆମ ଓଡ଼ିଶାରେ ବିକ୍ରି ହେଇଯାଉଛୁ କି ସବେ ଯେତେ।
ପଇସା କାଁ ହେଲା?
ପଇସା ଆମକେ 2 ଦିନର ପଇସା।
ଆମେ ଚାଷୀ ସରକାର ବନାମା, ନିଜର ଭୋଟ ନିଜେ ଦେମା। ବୁଝିପାରିଲ କି
ନେତା ବି ପଇସା ବାଣ୍ଟି ହେବାନି ହେନ୍ତା ବୋଲବ। ଆମକେ 500 200 ଦରକାର ନାଇଁ ନ। ମୋର ଘର ନାଇଁ ନା, ମୋର ଭତ୍ତା ନାଇଁ, ମତେ ହେଇ ଜିନିଷ ପୁରା କରିକିନା ଦେ। ଗାଁରେ ରାସ୍ତା ନାଇଁ ନ ଯିବାର ବସ୍ ହେଇ ସାରିଲାନ, ବସ୍ ରେ ବସ୍ ଷ୍ଟାଣ୍ଡ ବି ହେଇ ସାରିଲାନ। କେତେ ଖର୍ଚ୍ଚା ଦେଖୁନ୍ ନ, ଇଲେକ୍ସନ ପରେ ସବୁ ଗାୟବ ହେଇଯିବା, କିଛି ଦେଖବାକେ ନାଇଁ ମିଲେ, ବୁଝିଲେ? ତେଲ ଯେନ୍ ପୁଡଉଛନ୍ ବି ପ୍ରତିଦିନ 8-8 ହଜାର ଟଙ୍କା ତେଲ ପୁଡୁଛି, ଆମର ପଇସା ଆମର ନ ରାଜସ୍ୱ ମାନେ ନଉଛନ୍। ଯେ ମାଲିକ ଆପଣ ମାନେ ଆଜ୍ଞା ନାଇଁ ଭୁଲବେ, ଚାଷୀ ହଉଛି ଅସଲି ମାଲିକ। ଚାଷ କରୁଛନ୍ ବୋଲି ସମସ୍ତେ ଖାଇ ପାରୁଛନ୍। ଖାଲି ଯେ ଯବାନ ଯେ କିଷାନ ନାରା ଦେଲେ କିଛି ନାଇଁ ହୁଏ। ଯବାନ ମାନେ କେତେ ଆଗକେ ଗଲେ ନା, କିଷାନ ଜୟ ଜୟ କରୁଛୁ, ହେଲେ ବହୁତ ତଲେ ଅଛନ୍। ହଁ କି ନାଇଁ କହୁନ୍? ନା ଉଚିତ ମୂଲ୍ୟ ମିଲছে, ନା ସମ୍ମାନ ମିଲছে, ନା ପେନସନ ଟେ ଦେଇ ପାରୁଛ। ସବକେ ତ ପେନସନ ମିଲା, ଘଣ୍ଟିଟେ ବଜାଲେ ବି ପାଉଛେ 15,000 16,000 ପିଅନଟେ। ଆଉ ଯେନ୍ ଚାଷୀ ସବକର ପେଟ ପୋଷୁଛେ ତାର ଲାଗି କିଛି ନାଇଁ ନ। ଅସୁବିଧା ହେଲା ସଡ଼ନ ସେ ଡୁଙ୍ଗରିପାଲି ବାଲେ ଡାଇରେକ୍ଟ ବୁର୍ଲାକେ ରେଫର କଲେ। ଇନଟା ଦେଖୁନ୍।
ଆଜି ଚାର ପାଞ୍ଚ ଲୋକ କୁକୁର ଚାଲିଛି ଯେ ସେନ ନାଇଁ ଦେଇପାରେ।
ରେଫର କରୁଛନ୍।
ଛୁଆକେ ଖାଲି ଦେଲେ, ଖାଲି ଛୋଟ ଛୁଆ ବୋଲି।
ବୋଲେ କାଣା ହେଇ ଜିନିଷ ହେନୁ ଆମେ ଜାନବାର କଥା। କ୍ୟାବିନେଟ ମନ୍ତ୍ରୀ ଥିଲେ, ଏଡ଼େ ବଡ଼ ବଡ଼ ମନ୍ତ୍ରୀ ପଦବୀ ଥିଲେ ଯେ କହିଲେ ନାଇଁ ସରେନ। ଆମେ ପୁରା ଗର୍ବ ଅନୁଭବ କରିବା କଥା କି ଆମର ସୋନପୁର ଜଣେ ଏଡ଼େ ବଡ଼ ବଡ଼ ମନ୍ତ୍ରୀଟା ଅଛନ୍, ଆମର ଲାଗି ପୁରା ଭାଗ୍ୟ ବଦଳି ଯିବା। ହେଲେ ତାର ଫାଇଦା ସେମାନେ ଉଠେଇଛନ୍, ଖାଲି ପଇସା ମାରିଛନ୍ ଆଉ ଗରିବ ଦୁଃଖୀ ଲୋକେ ଲୁଟବାଟା ଜାନିଛନ୍। ବର୍ଷକ ଥରେ ଚାଷଟେ କରିବେ, ସେଥିରେ ଯଦି 5 କେଜି କାଟବା ବୋଲେ କାଣା ନାଇଁ ବାଧବା ଆଜ୍ଞା? ଆମର ପଇସା ନେବେ କଟନୀ କାଟିକିନା ହେଇ 6,000 5,000 ଆମର ନୁ ଏନ୍ତା ଯାଉଛି। ଆଉ ଆମକେ ମାନେ ନାଇଁ ପଚର, ଚାକିରିଆ ବୋଧେ ପୁଷୁଛି ଆଉ ଏଇ ବେପାରିଆ ମାନେ ରାଜ ଚଲଉଛନ୍।
25 ବର୍ଷ ଶାସନ କରିକରି ବିଜେଡି ବାଲେ ଆମେ ଓଡ଼ିଶାର ବହୁତ କରିଦେଲୁ ନ ବୁଝୁନ୍। ଆପଣ ତ ଆସୁଛନ୍ ରାସ୍ତା।
ହେଟା ତ ଆମେ ଦେଖିଛୁ ଆର୍ କାଣା।
ଆର୍ କେତେ ବଡ଼ ଶାସନ କଲେ ଇଏ ହେବା?
ହେତର ଲାଗି ତ ଏଇଥର ବାହାରିଛୁ ଆମେ। ତମେ ଯେତେବେଳେ ସେମାନେ ବି ଦେଖୁଥିବ ସୋସିଆଲ ମିଡିଆ ବାହାରର ଜିନିଷ, 25 ବର୍ଷ ବିଜେଡି ସରକାର କିଛି ନାଇଁ କଲା ବୋଲିକିନା ଜାନିଛୁ ଆମେ।
ବାସ୍, ବାସ୍।
କେନ୍ସି ପାର୍ଟି ବି ମାନେ ସମାନ ଏଇ ମାନେ ବିଜେଡି, ବିଜେପି, କଂଗ୍ରେସ ସବୁ ଗୁଟେ। ସେଥିର୍ଲାଗି ମାଙ୍କେ ବିରୋଧ କରବାର ଲାଗି ଆମେ ଉଠିଛୁ। ପଇସା ତ ଦେଇଛେ, ତୋର କାମ କରେ କି ନାଇଁ କରେ, ପାର୍ଟି ବନ୍ଦ କର ବୋଲି।
ଯାହା କରବା
ଆମ ପୁରା ଆଜ୍ଞା ଚାଷୀ ଆଜି ପର୍ଯ୍ୟନ୍ତ ଆମେ ରେଙ୍ଗାଲି ବାଲେ ଖଲିଆପାଲି ଦୌଡୁଛୁ ତାହେଲେ ଧାନ ବିକ୍ରି। ଲଛିପୁର ଛକରମାଳ ତିନି ତିନି ଜାଗା ଧାନ ବିକା କେନ୍ଦ୍ର ଅଛି, କିନ୍ତୁ ରେଙ୍ଗାଲି ଖଲିଆପାଲିରେ ନାହିଁ।
ମନ୍ତ୍ରୀ କହିଲେ କାଁ ବୋଲସି ମନ୍ତ୍ରୀ?
ମନ୍ତ୍ରୀ କାଁ ବୋଲଛନ୍ ହେବା?
ହଁ।
ବଡ ଲୋକଙ୍କୁ ଉତ୍ତର ନେଇକି ସ୍ୱର୍ଗ କି ନେଇ ଯଦି ଅତି ବେଶୀ କହିବା ବୋଲେ ତମର ଇଚ୍ଛା ନାଇଁ ଲାଗୁଛି ଭୋଟ ନାଇଁ ଦିଅ।
ଛକରମାଲ ଜିପିରେ ତ ଭୋଟ ନାଇଁ ଦେବା। ଏକା ନାଇଁ ଦଉ ବୋଲବି ତ କେନ୍ତା ଉଠାବେ ମାନେ ଦେଖମା। ଫିର ବି ଆମେ ଡିଏଲପିସି ମିଟିଂ କେ ଯାଇଥିଲୁ, ଯେନ୍ ଡାଲୁଆ ଚାଷରେ ଯେନ୍ ବିକ୍ରି ହେସି ମଣ୍ଡିରେ, କଲେକ୍ଟର ସମସ୍ତେ ଥିଲେ, ସିଏସଓ ଏସିଏସଓ ସମସ୍ତଙ୍କ କୁହାହେଇଛି କଟନୀ ବହୁତ ଜଲ୍ଦି ବନ୍ଦ କରନ୍ ଆପଣ ମାନେ, ନାଇଁ ହେଲା ବୋଲେ ଆମେ ସଂଗଠନ ପୁରାପୁରି ଆକ୍ସନ ନେମୁ ବୋଲିକିନା, ବୁଝିଲେ। ବାବା ନମସ୍କାର, କାହିଁ ଯାଇଥିଲେ? ଭୋଟ ନେଲା ବେଲେ ତ ଚାଷୀ ନେଇକି ଆଉଛୁ।
ଯିଏ କରୋଡ଼ ଟଙ୍କା ନେଇছে ତାରଟା ଛାଡ଼।
14 ଲକ୍ଷ କୋଟି ଟଙ୍କା ଆଜ୍ଞା କମ୍ପାନୀ ଲୋନ ଛାଡ଼ିଛି, ଆଉ ଚାଷୀଟା 8 ଲକ୍ଷ କୋଟି ଅଛି। ବୋଲେ କେନ୍ଟା ଭୋଟ ଦେଖୁନ୍, ଏଇଟା ଆରଟିଆଇ ରିପୋର୍ଟରେ ବାହାରିଛି। ଆମେ ଭୋକୁଆ ଯେ ସେ ଭୋକୁଆର ଫାଇଦା ସେମାନେ ମାନେ ଉଠଉଛନ୍।
ଆମେ ପଟା ପର୍ଚା ଧରିକି ତୁମ ବ୍ୟାଙ୍କ କେ ଟଙ୍କା 40,000 ଦେବେ ବେଲେ ବିଏମ୍ ଇସିନି କୃଷି ଲୋନ୍ ମନା କରିଛନ୍, ନାଇଁ ଦେବା ଏଇଟା ବଲବା। ହେଲେ ବିଜୟ ମାଲ୍ୟା 13,000 କୋଟି ଟଙ୍କା ଖାଇ ଦେଇକିରି ପଲେଇଗଲା, ତାହାକେ ଲୋନ୍ ଦେଇ ପାରୁଛି ଜଣେ 13,000 କୋଟି।